କଲେଜ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରସଙ୍ଗରେ ମିଥ୍ୟା ଓ ଅପପ୍ରଚାର ବିରୋଧରେ ମୁହଁ ଖୋଲିଲେ ବିଡିଓ। ଏନେଇ ଆଜି ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସୂଚନା ମୁତାବକ, ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ପାଳିଆବିନ୍ଧା ସେବା ସମବାୟ ସମିତି ସମ୍ମୁଖରେ ଗତକାଲି କଲେଜ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିକ୍ଷୋଭ ଓ ହରତାଳ ପ୍ରଦର୍ଶନ କରାଯାଇଥିଲା। ରାଣୀତାଲରେ ଅନୁଷ୍ଠିତ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ କଲେଜକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କେତେକ ବାଦ୍ ପଡ଼ିଥିବା ନେଇ ଉକ୍ତ ରାସ୍ତାରେ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ସମସ୍ତ ବସ୍କୁ ଅଟକାଇଥିଲେ। ତେବେ ତିହିଡ଼ି ଆଇଆଇସିଙ୍କ ସମେତ ବିଡିଓ ଜ୍ୟୋତିର୍ମୟ କର ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବାର କିଛି ସମୟ ପରେ ସେମାନଙ୍କର ପ୍ରତିବାଦ ହଟିଥିଲା। ସେହି ସମୟରେ ଜଣେ ଯୁବକ ନିଜକୁ ସାମ୍ବାଦିକ ବୋଲି କହି ରାସ୍ତାର ଉପରେ ଛାତ୍ରଛାତ୍ରୀମାନଙ୍କର ଜୟ ଶ୍ରୀରାମ ନାରାରେ ବିଡିଓ ସେମାନଙ୍କୁ ଧମକ ଦେଇଥିବା ପଚାରିଥିଲେ।
ନା, କହିଲେ ତ ହୋ ହେଲା, ନାରା ପକେଇଲେ, ନାରା ଶୁଣନ୍ତୁ, ନାରା ପକେଇଲେ ହଉଛି ପିଲାମାନଙ୍କୁ ଇଏ କରାଯିବ।
ଆପଣ ଆଇଡି କାର୍ଡ ନ ଦେଖି
ରୁହନ୍ତୁ, ଏଇ ତ ସୋସିଆଲ ମିଡ଼ିଆ କହିବା, ପରିଚୟ ଦେବା। ଏଇ ତ ଏଇଟା କଲେ, ସ୍ଲୋଗାନ ଦେଲେ ଜେଲ୍ ଯିବେ। ତିହିଡ଼ି ବିଡିଓ ମହାଶୟ କହୁଛନ୍ତି, ଭିଡ଼ିଓ ସ୍ଲୋଗାନ ଦେଲେ କହୁଛନ୍ତି ଯେ ବିଡିଓ ମହାଶୟ କହୁଛନ୍ତି ପିଲାମାନେ ଜେଲ୍ ଯିବେ। ଜୟ ଶ୍ରୀରାମ ନାରା ପକେଇଲେ କ'ଣ ଜେଲ୍ ଯିବ? ପକାନ୍ତୁ, ପକା ପକା। ଜୟ ଶ୍ରୀରାମ, ଭାରତ ମାତା କି।
ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନଙ୍କର ଜୟ ଶ୍ରୀରାମ ନାରାରେ ବିଡିଓ କୁଆଡ଼େ ଛାତ୍ରଛାତ୍ରୀଙ୍କୁ ଧମକ ଚମକ ଦେଇଥିବା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସହିତ ଏକାଧିକ ସାମାଜିକ ଗଣମାଧ୍ୟମରେ ଅପପ୍ରଚାର ହୋଇଥିବା ବିଡିଓ ଶ୍ରୀ କର ଜାଣିବାକୁ ପାଇଥିଲେ। ଭାଇରାଲ ହୋଇଥିବା ଭିଡିଓକୁ ତନଖିଲେ ସତ୍ୟ ପଦାକୁ ଆସିବ ଏବଂ ତିହିଡ଼ିବାସୀ ଉକ୍ତ ମିଥ୍ୟା ଓ ଅପପ୍ରଚାରରେ ନ ପଡ଼ି ସତ୍ୟ ଉପରେ ଯିବାକୁ ବିଡିଓ ଶ୍ରୀ କର ନିବେଦନ କରିଥିଲେ।
ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓରେ ଆପଣ ଦେଖନ୍ତୁ, ତା ଦେହରେ କୌଣସି ଜାଗାରେ ଅଛି କି ମୁଁ ପିଲାମାନଙ୍କୁ ମନା କରୁଛି ଯେ ଜୟ ଶ୍ରୀରାମ ନାରା ସେମାନେ ଦେବେ ନାହିଁ? ସେ ଭିଡ଼ିଓ ହିଁ ତାର ସେ ଯାହା କହୁଛନ୍ତି, ସେ ବ୍ୟକ୍ତି ଜଣକ ଯିଏ କରୁଛନ୍ତି, ସିଏ ଯେତେବେଳେ ମୋତେ ପଚାରୁଥିଲେ, ମୁଁ ପିଲାମାନଙ୍କୁ ଉଠେଇଥିଲି। ପିଲାମାନେ 5-10 ମିନିଟ୍ ଭିତରେ ହିଁ ମୋ କଥା ମାନି ଯାଇଥିଲେ। ସିଏ ଯେତେବେଳେ କହିଲେ ଯେ ଆପଣ ପିଲାମାନଙ୍କୁ କାହିଁକି ଏତେ ଶୀଘ୍ର ଉଠେଇ ଦେଉଛନ୍ତି ଷ୍ଟ୍ରାଇକ୍ ପାଇଁ, ଆପଣ ତ ଆସିଲେ ଜମା ଏତେ ଶୀଘ୍ର ହେଇଛି, କାହିଁ ଉଠାଉଛନ୍ତି? ମୁଁ ସେତେବେଳେ କହିଲି, ଆପଣ କିଏ? ସିଏ କହିଲେ, ମୁଁ ସାମ୍ବାଦିକ। ସେଥିପାଇଁ ମୁଁ କେବଳ ତାଙ୍କୁ କହିଲି ଯେ ମୋତେ ଆପଣଙ୍କର ଆଇଡି କାର୍ଡ଼ ଦେଖାନ୍ତୁ। ତିହିଡ଼ି ଜନସାଧାରଣ ମୋତେ ଭଲ ଭାବେ ଜାଣିଛନ୍ତି ଏବଂ ସେମାନଙ୍କୁ ମୋର ଅନୁରୋଧ ରହୁଛି, ସେମାନେ ଏଇଭଳିଆ ଯେଉଁ ଭିଡ଼ିଓ କିମ୍ବା ରିପୋର୍ଟ ଆସିବ, ତା ଦେହରେ ପ୍ରଭାବିତ ହୋଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ନଷ୍ଟ କରନ୍ତୁ ନାହିଁ। ବିଏନ୍ କଲେଜର ପିଲାମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ମୁଁ ପହଞ୍ଚିବାର 10 ମିନିଟ୍ ଭିତରେ ତାଙ୍କର ଷ୍ଟ୍ରାଇକ୍ ବନ୍ଦ କରି ମୋ ସାଙ୍ଗରେ ମୁଁ ନିଜେ ତାଙ୍କୁ ନେଇକି ସମାରୋହକୁ ଯାଇଥିଲି ଏବଂ ସମାରୋହ ପରେ ତାଙ୍କୁ ଆଣି ତାଙ୍କ କଲେଜରେ ଛାଡ଼ିଥିଲି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।